ମୋତେ 65 ବର୍ଷ ଆଜ୍ଞା, ଭାରି ଗରିବ ଅସହାୟ ମଣିଷଟେ ମୁଁ। ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଥକି ଗଲିଣି, ହେଲେ ମୋତେ ଭତ୍ତା ମିଳୁନି। କେତେ ଆଉ ଧାଇଁବି ଏ ଅଫିସରୁ ସେ ଅଫିସକୁ? ଧାଇଁ ଧାଇଁ ଚପଲ ଘୁରି ହୋଇଗଲାଣି। ଅଭାବ ଅସୁବିଧାରେ ଚଳୁଛି ସିନା, ହେଲେ ସେ ଭତ୍ତା ଟଙ୍କାକୁ ଆମର ଭରସା ନାହିଁ। 65 ବର୍ଷ ବୟସ ଅଭିମନ୍ୟୁ ଦିଗାଲ ଭତ୍ତା ପାଇବାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଡ଼ଗୁଣ୍ଡା ଗ୍ରାମ ପଞ୍ଚାୟତ କଟାବାଲି ଗ୍ରାମର 65 ବର୍ଷୀୟ ବୃଦ୍ଧ ବାପା ଭତ୍ତା ପାଇବାରୁ ବଞ୍ଚିତ। ଏହି ବୃଦ୍ଧା ବାପା ଅଭିମନ୍ୟୁ ଦିଗାଲ ଦୀର୍ଘ 2 ବର୍ଷ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ଭୋକ ଉପାସରେ ବିତାଇ ଦିନ କାଟୁଥିବା ଅଭିଯୋଗ ହେଉଛି। କଟାବାଲି ଗାଁର ଅସହାୟ ଗରିବ ଶ୍ରେଣୀର ବୃଦ୍ଧ ବାପା ଜିଲ୍ଲାର ଆଦି ବ୍ଲକର ବିଭିନ୍ନ ଗଳିକନ୍ଦି ଗ୍ରାମାଞ୍ଚଳରେ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ ପାଉଥିବା ବେଳେ 65 ବର୍ଷର ବୃଦ୍ଧାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ, ଏହା ଜିଲ୍ଲା ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହି ଗରିବ ଅସହାୟ ବୃଦ୍ଧା ବାପାଙ୍କୁ ଦୟାକରି ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ଭତ୍ତା ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି। ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।